ଟେଷ୍ଟି ଟେଷ୍ଟି ଅଣ୍ଡାର ରେସିପି, ମାନେ ଏଗ୍ ରେସିପି। ଦେଖନ୍ତୁ ଦେଖନ୍ତୁ। ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ସବୁବେଳେ ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା, ଅନ୍ୟର ମଙ୍ଗଳ ଚିନ୍ତା କରନ୍ତୁ, ନିଜେ ବି ମଙ୍ଗଳରେ ରୁହନ୍ତୁ। ତ ଆଜି ହେଉଛି ବୁଧବାର। ବୁଧବାରର ବ୍ଲଗ୍, ମୋ ବ୍ଲଗ୍ ଆରମ୍ଭ କରିଛି ମୋ ମାଆଙ୍କ ଠାରୁ। ତ ସମସ୍ତେ ଭଲରେ ରୁହନ୍ତୁ, ମୋ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା, ଆଉ ସବୁବେଳେ ଖୁସିରେ ରୁହନ୍ତୁ। ମାଲୋ, ଆମର ବି ଦୋଷାଦୋଷକୁ କ୍ଷମା କରି, ମୁଁ ଚଲାପଥକୁ ଉଜ୍ଜଳିତ କରି, ଦୋଷାଦୋଷ କ୍ଷମା କରି, ରିଷ୍ଟ ଖନନ କରି ତୁ ସାହା ହେଉଥିବୁ ଲୋ ମୋ ମା'। ତୁ ସବୁ ବିପଦରୁ ଉଦ୍ଧାର କରୁଥିବୁ ଲୋ ମୋ ମା'। ଚାଲନ୍ତୁ, ଆଜି ତ ବୁଧବାର ଅଛି, ପୂଜା କାମ ତ ମୋର ଅଲରେଡ଼ି ସରିଗଲାଣି। ତାପରେ ରୋଷେଇ କ'ଣ ହେଇଛି ଚାଲନ୍ତୁ ଦେଖିବା। ଆଉ ପ୍ଲିଜ୍ ଭିଡ଼ିଓକୁ ଫୁଲ୍ ଦେଖିବା ଆଉ ଟିକେ ସପୋର୍ଟ କରିବେ, କାହିଁକିନା ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଏତିକି ଏତିକି ଟିକେ ଟିକେ ଦରକାର। ସପୋର୍ଟ କରି ମୋ ପୁଅକୁ ବ୍ଲେସ୍ କରିବେ। ତ ଚାଲନ୍ତୁ, କ'ଣ ରୋଷେଇ ହେଉଛି ଚାଲନ୍ତୁ ଦେଖିବା। ରୋଷେଇ କାମ ସରିଲାଣି, ଆଉ କ'ଣ ରୋଷେଇ ହେଉଛି ଚାଲନ୍ତୁ ଦେଖିବା। ଆସୁଛି ମୋ ମା ମଙ୍ଗଳାଙ୍କ ପୂଜା ଦିନ, ଚୈତ୍ର ମାସ। ନିଶ୍ଚିନ୍ତ ପୂଜା ଭିଡ଼ିଓକୁ ଦେଖିବେ, ନିଶ୍ଚିନ୍ତ ସମସ୍ତେ ଭଲରେ ରହିବେ। ହେ ମା ଦୁଃଖ ନିବାରିଣୀ ମା ଲୋ, ରକ୍ଷା କରିବୁ, ସାହା ହବୁ। ଏ ଭଗବାନ, ଗୋଟେ ପରେ ଗୋଟେ କଷ୍ଟରେ ଖାଲି ଦାନ୍ତ ପାଇନି ହେଉଛି। ପଇସା ନାହିଁ ବୋଲି ଦାନ୍ତ ଫିଲିଂ କରିବା ପାଇଁ ପଇସା ନାହିଁ। ଦାନ୍ତ କାଢ଼ିଲେ ଉପର ଦାନ୍ତ ଶିରକୁ ଧରିଦେବ, ଟେନସନ୍ରେ ଅଛି। ଦାନ୍ତଟା ଯଦି ଭାଙ୍ଗି ଯାତା ବୋଲେ ପୁରା ମୂଳରୁ ଭାଙ୍ଗି ଯାତା ଗଲା। ପିଆଜ ଯାକ ସବୁ ମୋ ବୋଉ ଆଣି ଦେଇଥିଲା, ଫୁଚକା ହେଇଗଲାଣି। ତ ଚାଲନ୍ତୁ ଚାଲନ୍ତୁ, ଅଣ୍ଡା କିମା କରିବା। ଆପଣମାନେ ଯଦି ଖାଇବେ ତାହେଲେ ଆସନ୍ତୁ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ମୋ ଗୁଲୁକୁ ଟିକେ ବ୍ଲେସ୍ କରନ୍ତୁ। ତାହେଲେ ଆସନ୍ତୁ ଆସନ୍ତୁ। ଆମର ଟେଷ୍ଟି ଟେଷ୍ଟି ଅଣ୍ଡାର ରେସିପି, ମାନେ ଏଗ୍ ରେସିପି। ଆପଣମାନେ ଫୁଲ୍ ଭିଡ଼ିଓକୁ ୱାଚ୍ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତାହେଲେ ପ୍ଲିଜ୍ ପ୍ଲିଜ୍ ସମସ୍ତେ ଟିକେ ଟିକେ ସପୋର୍ଟ କରନ୍ତୁ ଆଉ ନିଜେ ଟିକେ ଟିକେ ଅଣ୍ଡା ରେସିପି ଟିକେ ଖାଇକି ଯାଆନ୍ତୁ। Thank you so much. Full ଭିଡ଼ିଓକୁ ୱାଚ୍ କରନ୍ତୁ।
ମୁଁ ଟିକେ ଖାଇବା।
ପଖାଳ ଭାତ ସହିତ ଅଣ୍ଡାର।
ତମେ ଆଣିଲନି?
ଦେଖନ୍ତୁ ଦେଖନ୍ତୁ।
ହଁ,
ଆମର
ହଁ, ଦେବି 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 ଦେବି।
ଏକା ସାଙ୍ଗରେ ଦୁଇଟି, ଏକା ସାଙ୍ଗରେ ଦୁଇଟି ରେସିପି, ଏକା ସାଙ୍ଗରେ ଦୁଇଟା ରେସିପି। ତ ଦେଖନ୍ତୁ, ଏବେ ଖଡ଼ା ହେଇଗଲାଣି ଆମର ମସଲା। ଏବେ ଆଳୁ କାଟିକିରି ପକାଇଦେବା, ଚୋପା ଥାଇକିରି ଆଳୁ। ତ ଦେଖନ୍ତୁ, ଏବେ ଆମେ ଆଳୁକୁ ପକାଇଦେବା, ଖଡ଼ିଦେବା। ଛୋଟ ଘୋଡ଼ୁଣ୍ଡା କାଟିଦେଲେ ଟିକେ। ଛୋଟ ଘୋଡ଼ୁଣ୍ଡା କାଟିଦେବା। ଏବେ ଆମେ ଘୋଡ଼େଇ ଦେବା, ଟିକେ ଭାଜିକିରି ତରକାରୀ ଟିକେ ସିଝିବା ପାଇଁ ଦେବା।
ଭାତ ଗୁଣ୍ଡା ଯେମିତି ଆଇବ।
ଭାତ ଗୁଣ୍ଡା କ'ଣ? ଏଇଠି ଭାତ, ଏଇଠି ଅଣ୍ଡା ତରକାରୀ, ସେଠି ମିକ୍ସଚର, ଏଇଠି ପଖାଳ ଭାତ, ଏଇଠି ଅଣ୍ଡା କିମା, ଆଉ ଏଇଠି ମୋ
ଅଣ୍ଡା ଖୁଆଇ।
ଏପଟେ ମୁଁ ରୋଷେଇ ବସେଇଛି, ଏଇଠି ତରକାରୀ ସେପଟେ ବସିଛି, ଏପଟେ ଅଣ୍ଡା। ସୁନ୍ଦର ସେ ଆମର ପୁରା ଆଳୁ ପୁରା ଖଡ଼ା ହେଇଯାଇଛି। ଯେଉଁଟା ତରକାରୀ ବସେଇଥିଲି ମୁଁ ସେଇ କରେଇରେ, ଏଇ କରେଇରେ ଅଣ୍ଡା ଟିକେ ଭାଜି ଦେଉଛି। ଏଇ କରେଇରେ ଟିକେ ପୁଣି ମୁଁ କାଢ଼ିଦେଲିଣି, ଟିକେ ଭଲସେ ଭାଜିଦେବା। ହେଇଗଲାଣି। ଏବେ ଆମେ ଟିକେ ପାଣି ଦେଇଦେବା। ତ ଦେଖନ୍ତୁ, ଏବେ ଆମର ଅଣ୍ଡା ଭାଜି ଦେଇଛି, ଅଣ୍ଡାକୁ ଏବେ ପକାଇ ନେବା। ତ ଦେଖନ୍ତୁ, ଏବେ ଆମର ପୁରା ମସଲା ପାଣି, ଆମେ ଅଣ୍ଡାକୁ ପକାଇଦେବା। ତାହେଲେ ଦେଖନ୍ତୁ ସାଙ୍ଗମାନେ, କେତେ ଟେଷ୍ଟି ଟେଷ୍ଟି ଅଣ୍ଡା ତରକାରୀ ବନିଯିବ। ଚାରିଟା ଅଣ୍ଡାକୁ ଆଳୁ ଦୁଇଟା, ତିନି ଆଳୁ ତିନିଟା ଚାରିଟା ପକାଇ ଦେଇଛି। ଆଉ ତ ଦୁଇ ବେଳା ଯାକ ଆମର ରେଡ଼ି ହେଇଯିବ। ତାହେଲେ ଆପଣମାନେ ଆସନ୍ତୁ ଖାଇବେ ଅଣ୍ଡା ରେସିପି, ମାନେ ଅଣ୍ଡାର ତରକାରୀ, ବ୍ରହ୍ମପୁରିଆ ପୁରା ପିଓର ଅଣ୍ଡା ତରକାରୀ। ଏବେ ଚାଲନ୍ତୁ ଲୁଣ ପକାଇଦେବା, ତା ଦେହରେ ଟିକେ ଟମାଟୋ ପକାଇଦେବା, ତାପରେ ଟିକେ ମସଲା ପକାଇଦେବା, ତାପରେ ତ ରେଡ଼ି। ଏବେ ଟିକେ ଆମେ ପକାଇଦେବା ଲୁଣ, ତାପରେ ଟିକେ ଘୋଡ଼େଇ ଦେବା ଲୁଣ ଦେଇକି। ତାପରେ ଟମାଟୋ ଗୋଟେ ପକାଇଦେବା। ଏବେ ଆମେ ଦେଇଦେବା ଟମାଟୋ। ତାପରେ ଟିକେ ଦେଇଦେବା ମସଲା। ତାପରେ ଟିକେ ଦେଇଦେବା ମସଲା। ତାପରେ ଆମେ ଟିକେ ଘୋଡ଼େଇ ଦେବା, ଟମାଟୋ ସିଝିଲା ପାଇଁକି ଛାଡ଼ିଦେବା। ଆଳୁକୁ ଆକ୍ଚୁଆଲି ସିଝେଇକିରି କରନ୍ତି, କିନ୍ତୁ ମୁଁ ଟିକେ ସିଝେଇଲିନି, କାହିଁକିନା ଟିକେ ଜଲ୍ଦିରେ ଥିଲି, ସେଥିପାଇଁକି। ଟିକେ ସିଝେଇକିରି ବି ଆପଣମାନେ କରିପାରିବେ, ଯେଉଁଟା ମୁଁ ଆଗରୁ କରିଥିଲି। କିନ୍ତୁ ଆଜି ଟିକେ ଜଲ୍ଦିରେ ଥିଲି, ଗୁଲୁ ବାବା ଖାଇକିରି ଯିବେ, ତ ସେଥିପାଇଁ ବୋଲି ମୁଁ କରୁଥିଲି। କିନ୍ତୁ ଯାହା ବି ହଉ, ସେ କହିଲେ ମୁଁ ଆସିଲେ ଖାଇବି। ଏବେ କିମା ଗଲା ପରେ ସେ ଖାଇକିରି ପଳେଇଲେ। ଅଣ୍ଡା କିମା, ପଖାଳ ଭାତ ଆଉ ଡାଲି। ଡାଲି ତ ହେଇଯାଇଛି, ଭାତ ହେଇଯାଇଛି, ଖାଇକିରି ପଳେଇଲେ। ତ ମୁଁ ତରକାରୀ କରିଦେଇଛି, ରାତି ପାଇଁ ଟିକେ ହେଇଯିବ ଆମର ରାତି ପାଇଁ। ଆଉ ଗୁଲୁ ବାବା ଯଦି ଆସିବେ ଖାଇବା ପାଇଁ ଖାଇବେ। ତ ଏଇ ଥିଲା ଆମର ରେସିପି ସହିତ ଡେଇଲି ବ୍ଲଗ୍।
ତାହେଲେ ଚାଲନ୍ତୁ, ତରକାରୀ ହେଇଗଲା ପରେ ଆପଣମାନଙ୍କୁ ନିହାତି ଦେଖେଇଦେବେ। ଆଉ ଚାଲନ୍ତୁ, ଏବେ ଗୁଲୁ ମାମାଙ୍କୁ ଭାତ ଖୁଆଇଦେବା। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଗୁଲୁକୁ ଏବେ ଟିକେ ଭାତ ଖୁଆଇଦେବା। ଆଉ ଗୁଲୁ ମାମା ମୋର ଏଠି ବାଡ଼େଇ ବାଡ଼େଇ ଭାଙ୍ଗୁଛି ଟିକେ। ଦେଖନ୍ତୁ, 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 ତାକୁ ଟିକେ ଦେଖନ୍ତୁ। ଖାଲି ଖାଲି ତ ବାଡ଼େଇଲା ଆଉ, ଖାଲି ତ ବାଡ଼େଇଲା ଆଉ। ଏଇ ତ ଜୀବନ, ଏଇ ତ ଜୀବନ, ଟିକେ ସୁଖ ଟିକେ ଦୁଃଖ, ଏଇ ତ ଜୀବନ, ଏଇ ତ ଜୀବନ। ତ ଚାଲନ୍ତୁ, ଗୁଲୁ ମାମାକୁ ଖୁଆଇଦେବା। ଆଉ ରୋଷେଇ ତ ତରକାରୀ ତ ଦେଖୁଛନ୍ତି ବସିଛି। ଆଉ ଏମିତି ପ୍ରକାର ଆଉ ବୁଧବାର ଅଛି। ଆଉ ଯାହା ବି ଟିକେ ସେୟାର କରୁଛି ଆପଣମାନଙ୍କୁ, ମୋର ରେଗୁଲାର ବ୍ଲଗ୍, ଏଇ ଭଡ଼ା ଘରୁ ଷ୍ଟ୍ରଗଲ୍ କରୁଛି। ଆଉ ଯାହା ବି ଟିକେ ଆମର ରେସିପି ହେଉଛି, ଡେଇଲି ରେସିପି। ତ ଏମିତି କିଛି ଭଲ, ମାନେ ଏମିତି କିଛି ଜିନିଷ ନାହିଁ କି ମୁଁ ହଁ, ତୁ ଅଣ୍ଡା ଖାଉଆ। ଏମିତି କିଛି ଜିନିଷ ନାହିଁ କି ମାନେ ଆମେ ଅଲଗା ଅଲଗା ଜିନିଷ ଭଲ ମାନେ ପଇସା ଅଧିକ ଖର୍ଚ୍ଚ କରିକି କିଛି ଗୋଟେ କରିପାରିବୁ। ଯାହା ବି ଆମ ଘରେ ରେସିପି ବନାଉଛି, ତା ଆପଣମାନଙ୍କୁ ସେୟାର କରୁଛି। So please like, share, subscribe କରିବେ। ମୁଁ ଏବେ ଚାଲନ୍ତୁ ଗୁଲୁ ମାମା ଟିକେ ଖୁଆଇ ଦେଉଛି, ତ ଆପଣମାନଙ୍କ ସାଥିରେ କଥା ହେଉଛି। ସୋ ପ୍ଲିଜ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବେ। ମୋ ଗୁଲୁକୁ ଟିକେ ବ୍ଲେସ୍ କରିବେ। ଦେଖନ୍ତୁ, ଦେଖନ୍ତୁ, ପୁଣି କୁଆଡ଼େ ଚଲାନି। ତ ଚାଲନ୍ତୁ, ମୁଁ ପଛରେ କଥା ହେଉଛି। ସେ ସବୁ ନହେଲେ ହଁ, ରଖେ, ସାବୁନ ଲଗେଇଦେବି ନହେଲେ ଯାଇକି ରଖେ।
ଘୁଷି ଦେଇ। ସବୁ ମୋ ଆଖିରେ ବୁଝିବ।
ସାବୁନ ଲଗେଇଦେଲେ ତା ଆଖିରେ ପଡ଼ିଯିବ କହୁଛି। ନାଇଁ, ମୁଁ ସାବୁନ ଲଗେଇଲେ ଆଖିରେ ପଡ଼ିଯିବ। ହଉ, ଚାଲନ୍ତୁ, ମୁଁ ତାକୁ ଟିକେ ଖୁଆଇ ଦେଉଛି। କେତେ ସୁନ୍ଦର ସୁନ୍ଦର ଏବେ ହେଇଯାଇଛି ଆମର ଅଣ୍ଡାର ତରକାରୀ। ତ କେତେ ସୁନ୍ଦର ତରକାରୀ ହେଇଯାଇଛି। ତାହେଲେ ଆପଣମାନେ ଏମିତି ରେସିପି ବନାନ୍ତୁ ଆଉ ଖାଆନ୍ତୁ, ଆଉ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ, ଅଣ୍ଡାର ତରକାରୀ ଏବେ ପୁରା ରେଡ଼ି। ତାହେଲେ ଫଟାଫଟ ଜଲ୍ଦି ଜଲ୍ଦି ଆସନ୍ତୁ, ଜଲ୍ଦି ଜଲ୍ଦି ଆସନ୍ତୁ, ଖାଇଦିଅନ୍ତୁ। କହିବେନି ପଛରେ ଖାଇଲିନି, ଆମେ ଖାଇନୁ ବୋଲି। ଆସନ୍ତୁ, କେତେ ସୁନ୍ଦର ବ୍ରହ୍ମପୁରିଆ ରେସିପି ଅଣ୍ଡାର ତରକାରୀ। ଆସନ୍ତୁ ଜଲ୍ଦି ଜଲ୍ଦି। ହେଇଛି ଆମର ଅଣ୍ଡାର ତରକାରୀ ପୁରା ଫୁଲ୍ ବ୍ରହ୍ମପୁରିଆ ଷ୍ଟାଇଲ, ଦେଶୀ ଭିଲେଜ ରୋଷେଇ, ଅଣ୍ଡାର ରେସିପି ବା ଏଗ୍ ରେସିପି। ତାହେଲେ ଏମିତି ବନାନ୍ତୁ, ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ। ରହିଲି, ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ। Please, please, please like, share, subscribe ନିହାତି କରନ୍ତୁ। ତାହେଲେ ଫଟାଫଟ ଆସନ୍ତୁ ଖାଇବେ। ଆମ ପାଖରେ ଯାହା ବି ଅଛି ଆପଣମାନଙ୍କ ସାଥିରେ ସେୟାର କରୁଛି। ସୋ ପ୍ଲିଜ୍ ସମସ୍ତେ ଟିକେ ସପୋର୍ଟ କରନ୍ତୁ, ମୋ ଗୁଲୁ ମାମାକୁ ଟିକେ ବ୍ଲେସ୍ କରନ୍ତୁ। ମୁଁ ଏବେ ଯାଉଛି ଖାଇବା ପାଇଁକି, ଆପଣମାନେ ବି ଆସନ୍ତୁ ଖାଇବେ। ପଖାଳ ଭାତ ଟିକେ ଗୁଲୁ ବାବାର ଅଛି, ଆଉ ମୁଁ ଟିକେ ଅଣ୍ଡା ତରକାରୀ ଖାଇଦେବି। ହେଲେ ଫଟାଫଟ ଆସନ୍ତୁ, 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 ଆସନ୍ତୁ। ସାଙ୍ଗମାନେ, 1:40 ହେଲାଣି। ଗୋଟେ ପିଲା କ'ଣ କରିବି କୁହନ୍ତୁ? ଦେଖନ୍ତୁ, ଏବେ ରୋଷେଇବାସ ସରିଲା। ମୁଁ ଏବେ 1:20 10 ହେଲା ମୁଁ ଭାତ ଖାଇଲି। କେମିତି ଚଢ଼ୁଛୁ ଏବେ? ପାଟି ଫାଟି ଲାଗିଲା, ଶୁଣୁନୁ କିରେ? ପଡ଼ୁଛୁ ନା ତାର ଚଢ଼ୁଛୁ ରେ। ତ ଆଇସ୍କ୍ରିମ୍ ପାଇଁ ହଟିଲା। ଆଇସ୍କ୍ରିମ୍ ବାଲାଟା ଆଇସ୍କ୍ରିମ୍ ଆସିଲା ବୋଲି କରି ତାଙ୍କେ ତ ବିକ୍ରି କରୁଛନ୍ତି ନା ତାଙ୍କେ। ତ ଆଇସ୍କ୍ରିମ୍ ବାଲାଟା କ'ଣ ଯେଉଁ ଘଣ୍ଟି ଆବାଜ ଦେଇକି ଯାଉଛନ୍ତି ନା, ତ ଘଣ୍ଟି ଆବାଜ ଶୁଭିଲେ କିଏ କୋଉଠି ଘରେ ଠାକୁର ପୂଜା କରୁଥିବ ମଧ୍ୟ, କାହାର ଘଣ୍ଟି ଆବାଜ ଶୁଭାଗଲା ବୋଲେ ସେ ଭାବେ ଆଇସ୍କ୍ରିମ୍ ଏକା ହେଇଛି, ମୋ ପାଇଁ ଏବେ ଏକା ଆଣେ। ଆଇସ୍କ୍ରିମ୍ ବିକା ନ ଆଇଥିଲେ କହିବ ଆଇସ୍କ୍ରିମ୍ ଏବେ ଏକା ଆଣେ। ମୋ ତ ଦାନ୍ତ ଏବେ ପେନ୍ ହେଉଛି ଯେ ମୁଁ ଆଇସ୍କ୍ରିମ୍ ମାନେ ତ ଥଣ୍ଡା ପାଣି ବି ପିଇଲେ ପେନ୍ ହେଉଛି। ଆଇସ୍କ୍ରିମ୍ ମାନେ ଦାନ୍ତଟାକୁ ନା କାଢ଼ି ହେଉଛି ନା ଫିଲିଂ କରି ହେଉଛି। ଫିଲିଂ କରିବା ପାଇଁ ବହୁତ ଟିକେ ପଇସା ଦରକାର, ଆଉ ଥରେ କଷ୍ଟ ଦରକାର, କଷ୍ଟ ବି ସହିବାକୁ ପଡ଼ିବ, ପଇସା ବି ଦରକାର। ତ ମୁଁ କରିପାରିନି, ଭଲ ଲାଗୁଥିଲା। ଏବେ ମାନେ ବେଶୀ ପେନ୍ ହେଉଛି। ଶୀତ ଦିନ ପଡ଼ିଲା ଭଲ କିଛି ନଥିଲା, ଏବେ ବେଶୀ ପେନ୍ ହେଉଛି ଦାନ୍ତଟା। କାଲା ଆଳୁ ଶିରକୁ ଧରିବ ମାନେ ଆଖିକି ପେନ୍ ହେବ, ସେଇଟା ଡର। ଉପର ଦାନ୍ତଟା ନା ମନକୁ ମନ ଏମିତି ଗଢ଼ି ଯାଇଛି, ପୋକ ଖାଇନି କିଛି ନାହିଁ, ହେଲେ ମନକୁ ମନ ଗଢ଼ି ଯାଇଛି, ଅଧା ଅଛି, ସେଇଟା ପେନ୍ ହେଉଛି ଏପଟେ। କେତେ ମେଡ଼ିସିନ ଖାଇବୁ କହିଲେ? ଏପଟେ ଯିଏ ଗୋଟେ ଚଗଲା ଗୋଟେ ଶାନ୍ତିରେ ଟିକେ ବସେଇ ଦେଉନି, ଉଠେଇ ଦେଉନି, ଖୁଆଇ ଦେଉନି, ହେଲେ ଗୋଇଠା ନାତ ଏମିତି ହେଉଛି। ଆଇସ୍କ୍ରିମ୍ ବାଲାଟା ଯେତେବେଳେ କାଲି ପଳେଇଲା ସେମିତି ଯେମିତି ଯାଇକିରି ଖାଲି ଖାଲି ଯାଇକିରି ମୁଁ ଗଲି। ଆଇସ୍କ୍ରିମ୍ ବାଲା ଯେତେବେଳେ ଡାକିଲା, ମୁଁ ତର ଦୌଡ଼ିଲି, କାହିଁ ଆଇସ୍କ୍ରିମ୍ ଯଦି ପଳେଇଲା ଆଉଥରେ ବିକା ବେଲେ ଗୋଟେ କାହାର ସକାଳୁ ସକାଳୁ କାହାର ଘଣ୍ଟି ବାଜିଲେ ହେଲେ, ଠାକୁର ପୂଜାର ଘଣ୍ଟି ବାଜିଲେ ହେଲେ ସେ କହୁଛି ଆଇସ୍କ୍ରିମ୍ ଖାଇଛି, ମୋ ପାଇଁ କିଣି ଆଣେ। ତ ସମସ୍ତେ ମୋତେ ପ୍ଲିଜ୍ ଦୟାକରି ଏମିତି ପଚାର ବାରମ୍ବାର କହିବେନି କି ମୁଁ ଅଲବିରେ ଅଛ, 5 ମିନିଟ୍ 10 ମିନିଟ୍ ରହିଲେ ପଳେଇଲ। ସେମିତି କହିଲା ବେଳକୁ ମୋ ଘରେ ଛୁଆଟି ଅଛି ନା, ମୁଁ କ'ଣ କରିବି? ଟିକେ ତ ବୁଝିବା ଦରକାର ନା। ତ ସମସ୍ତେ କିଏ କିଏ ବୁଝନ୍ତି ଆଉ କିଏ କିଏ ବୁଝନ୍ତିନି, ସେଇଟା କହିଦେଉଛନ୍ତି। ମାନେ ସବୁ ନିଜେ ଜାଣିବା ଦରକାର କି ମୋ ଘରେ ଛୋଟ ଛୁଆଟି ଅଛି, ସିଏ ମାନେ ସେ ଶୋଉନି, ସେ କ'ଣ ନାହିଁ କ'ଣ ଫୋପାଡ଼ିଥିବ। ତା ଭିତରେ ମୁଁ ଏଲିଭିରେ ଥିବି, ସାଙ୍ଗେ ସାଙ୍ଗେ ଆସୁଛି, ତା କାମ କରୁଛି, କରିବାକୁ ପଡ଼ିବ ନା ଘର କାମ, ମୁଁ ତ ଏକୁଟିଆ ଅଛି ନା। ତ ସେ ଆଇସ୍କ୍ରିମ୍ ମୁଁ ଆଣିବା ଭିତରେ ସେ କ'ଣ କରିଛି, ପାଟିଟାକୁ ବାଡ଼େଇ ଦେଇଛି। ସେ ଯେଉଁ ଦୋଳିରେ ବସିଛି, ଦେଖନ୍ତୁ ଦେଖନ୍ତୁ କେମିତି ହେଉଛି, ଦେଖନ୍ତୁ, ପାଟିଟାକୁ ବାଡ଼େଇ ଦେଇଛି। ସିଏ ମୋତେ କହିଲା, ମାମା, ପାଟି କ'ଣ ହେଇଛି, ପାଟି କ'ଣ ହେଇଛି? ଦେଖିଲି ମୁଁ ପାଟିଟା କିଛି ଲାଗୁନି। ତାପରେ ଦେଖିଲା 2-3 ମିନିଟ୍ ରହିଲା ବେଳେ ଏତେ ପୁରିଗଲା। ମୁଁ କ'ଣ ହେଇଛି କହିଲା ବେଳକୁ ପାଟିଟା ଏତେ ଫଟେଇ ଦେଇଛି। କ'ଣ କରିବି ତା ପାଇଁ ବୋଲି ମୋତେ ବହୁତ ଖାଲି ଟେନସନ୍ ନେଉଛି। ପିଲାଟା କେବେ ସୁଧୁରିବ, ଟିକେ ଶାନ୍ତ ହେବ। ସେଇ ପାଟିଟା ଯେଉଁଟା ଫାଟି ଯାଇଥିଲା, ଛିଲେଇ ପଡ଼ିଥିଲା ଯେଉଁ ପାଟିଟା, ପାଟି ଗୋଟେ ଥର ପଡ଼ିଯାଇଥିଲା ଯେଉଁ, ଖାଲି ଖାଲି ଯୁଆଡ଼େ ପଡ଼ିଲା ଖାଲି ସିଆଡ଼େ ଚଢ଼ୁଛି, ଯାଉଛି ପିଜୁଳି ଗଛରେ ଚଢ଼ୁଛି, ଚଢ଼ିକିରି ସେ ଉପରେ ଯାଇକି କହୁଛି, ମାମା ଦେଖେ, ମୁଁ ଏଠି ପଇଛି। ତ କୁହନ୍ତୁ, ମୁଁ ତ ଏବେ ସବୁ ଚୁଲି ଫୁଲି ସବୁ ଆମିଷ ହେଇଛି ବୋଲି ଚୁଲି ଫୁଲି ସବୁ ପୋଛାପୋଛି କଲି, ସବୁ ପୁରା ଚିକେନରେ ପୋଛାପୋଛି କରିଦେଲି। ତାପରେ କପଡ଼ା ପତ୍ର ସବୁ ଧୋଇକି ରଖିଛି, ସେଠି ଶୁଖେଇନି ବି, ଦେଖୁଛି ସରେଇକି ରଖିଛି। ତାପରେ ଆମିଷ ହେଇଥିଲେ ତ ଜାଣିଛନ୍ତି ସବୁ ପୋଛାପୋଛି କରିବି, ହେଲେ ମୁଁ ତ ଘରର କାମ କରିବି ନା। ସେ ଟିକେ ବସିଲେ ଉଠିଲେ ମୁଁ ଟିକେ କପଡ଼ା ପତ୍ର ସଫା କଲି, ଘର ତ ଝାଡ଼ୁ କରି ଜିନିଷ ଟିକେ ସଫା କରିବି, ମାନେ ସବୁ କାମ ତ ମୁଁ ତ କରିବାକୁ ପଡ଼ିବ ନା। ତ ସିଏ ତା ଭିତରେ ଏମିତି ଏମିତି ପଡ଼ିକିରି ଉଠିକିରି ଦୌଡ଼ୁଛି, ଇଆଡ଼େ ଚଢ଼ୁଛି ସିଆଡ଼େ ଚଢ଼ୁଛି ବୋଲେ ପଡ଼ିଲେ ମୁଁ କ'ଣ କରିବି? ତାକୁ ଜଗି ଜଗି ବୋଲି କହିଲେ ମୁଁ ଖାଇବିନି ନା, ମୁଁ କ'ଣ କିଛି କରିବିନି ନା। ଘର ତ ଏମିତି ଆଇସ୍କ୍ରିମ୍ ଆଣିବାକୁ ଗଲି, ଆଇସ୍କ୍ରିମ୍ ଆଣିଲା ଭିତରେ ଏମିତି ପିଟି ଦେଇଛି। କ'ଣ କରିବି ତାକୁ? ପଡ଼ିବା ନିମନ୍ତେ ମୋ ମୁଣ୍ଡ ବେଶୀ କାମ ଦେଉଛି, ମାନେ ମୋ ମୁଣ୍ଡ ବେଶୀ ଖରାପ ହେଉଛି। ସେ ଯେଉଁ ପଡ଼ୁଛି ସେଇ ସେମିତି ଏକା। କାହିଁ ଦେଖେଇଲୁ ବାବା, ପାଟିଟା ଦେଖେଇଲୁ, କାହିଁ ଟିକେ ଆଇଲୁ, ପାଟି ଦେଖେଇଲୁ, ଆଇଲୁ ବାବା, ପାଟିଟା ଦେଖେଇଲୁ, କେତିକି ମାଡ଼ ହେଇଛି ଆଉ ଦେଖେଇ ଦିଅ ତୁ। ହଁ ହଁ ବା ଶୋଇଲେ ଟିକେ ଜେଲ୍ଟା ଅଛି, ଲଗେଇଦେବି ଯେ ଟିକେ। ଏଇଠି ଦୋଳିରେ, ଏଇ ଦୋଳିରେ ଯେଉଁ ଗୋଟେ ପଟାଟି ଅଛି, ଏଇ ପଟାରେ ବାଡ଼େଇ ଦେଇଛି ପାଟି। ମାନେ ପଟାକୁ ବହିବା କଥା କେମିତି, ତଳକୁ ଗୋଡ଼, ତଳକୁ ପଟାଟା ଅଛି, ସିଏ ଓଲଟା, ମାନେ ଉପରକୁ ମୁଣ୍ଡ, ଉପରକୁ ଗୋଡ଼, ତଳକୁ ମୁଣ୍ଡ କରିକି ଏମିତି କରିଛି। କ'ଣ କରିବି କୁହନ୍ତୁ? ଗୋଟେ ଅଧେ ହେଲାଣି, 1:40 ହେଲାଣି, ସେ ଶୋଇନି କି। ମୁଁ ତ ଏବେ ସାଙ୍ଗେ ସାଙ୍ଗେ ଖାଇକି ଉଠିଲି। ଆଉ କ'ଣ କରିବ? ଏମିତି ହେଉଛି। ସିଆଡ଼େ ଦାନ୍ତ କାଟୁଛି ଯେ କ'ଣ କରିବି? ଫିଲିଂ କରିବା ପାଇଁ ପଇସା ଦରକାର। ଏପଟେ ଦାନ୍ତ କଟା ତ ଜାଣିଥିବେ, ଯାହାର କାଟୁଥିବ ସିଏ ଏକା ଜାଣିଥିବେ, ଏତେ କାଟୁଛି, ଏତେ ପେନ୍ ହେଉଛି, ସମ୍ଭାଳିବନି। ଏଇ ପ୍ରକାର। ଆଉ କ'ଣ କରିବୁ? ଦେଖାରେ ଗୁଲୁ, କାଇଁ ଦାନ୍ତ ଦେଖା, ପାଟି ଦେଖା, କେତିକି ପାଟି ଦେଖା, ଦେଖାରେ। ଏତିକି ଟିକେ ବେରି, ଆଉ ଏତିକି ଟିକେ ବେରି, ମାନେ କାଠଟା ତ କାଠଟା ମାନେ କାଠଟା ଖେପି ହେଇଯାଇଛି, ପାଟିଟା ପଡ଼ିନି। ସେଇ ଆକ୍ଚୁଆଲି ସେ ଦୋଳିରେ ମୁଁ ଆଇସ୍କ୍ରିମ୍ ପାଇଁ ଗଲି। ଦେଖୁନାହାନ୍ତି ଏବେ କେମିତି ହେଉଛି, ଟିକେ ଦେଖନ୍ତୁ ତାର ଆକ୍ଟିଂ। ଏମିତି ଏମିତି ହେଇକିରି ସେ ପାଟିରେ ଏମିତି ହେଉଥିଲା, ସେ ପାଟିରେ ଖେପି ହେଇଯାଇଛି ଏଇଟା କାଠଟା। ଦେଖିଲୁ ବୋପା, ଦେଖିଲୁ, ଦେଖିଲୁ, ଦେଖିଲୁ କେତିକି ପାଟି ଫାଟି ଯାଇଛି, ଦେଖିଲୁ ଟିକେ। ଇଆଡ଼େ ନେଇଲୁ, ଇଆଡ଼େ ନେଲୁ, ଦେଖା ଦେଖା ଦେଖା, ପାଟିଟା ଦେଖା ରେ। ହଁ, ଦେଖା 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 ରେ। ହୋ, କେତେ ମାଡ଼ ଖାଉଛୁ ରେ ରୁଦ୍ର ତୁ, କେମିତି ଟିକେ ଏତେ ଯାକ ମାଡ଼ ଖାଇଲୁଣୁ ପଡ଼ି ପଡ଼ି। ପାଟିଟା ଯୋଉଠି ସିଲେଇ ପଡ଼ିଥିଲା, ସେଇଟା କେମିତି ଆଉଥରେ କରିଦେଇଛି। ଟିକେ କୋଉଦିନ ଖୁସିରେ ଟିକେ ଥିବ ବୋଲେ ଆଉଥରେ କନ୍ଦେଇ ଦେଉଛି। କ'ଣ କରିବି? ମାନେ ଏ ଲୋକର କୋଉଟା କ'ଣ ହେଲେ କିଛି ଲାଗୁନି, ପିଲାର କ'ଣ ହେଲା? ସିଲେଇଟା ଏଇଠି ପଡ଼ିଥିଲା ନା, ସେଇ ସିଲେଇଟା ଜାଗା ସେ କାଠଟା ଏମିତି ହେଉଛି। ଆଉ ଏମିତି ଦେଖନ୍ତୁ, ଦେଖନ୍ତୁ କେମିତି ହେଉଛି, ଦେଖନ୍ତୁ। କ'ଣ ସେ କଥା କହିଲେ କ'ଣ ଶୁଣୁଛି ନା କ'ଣ? ନା ଶୁଣୁଛି ନା କ'ଣ? ଖାଲି ଜିଦି ବେଲେ ଜିଦି, ଏମିତି ବେଲେ ଏମିତି। ସେଇଟା କାଠଟା ଅଛି, ସେ ସେମିତି ଘୋଷାଡ଼ି ହେଇଛି, ଘୋଷାଡ଼ି ହେଇଯାଇଛି, କାଠଟା ଏଇଠି ବାଜି ଯାଇଛି, ବାଜି ଯାଇଛି। ଯୋଉଠି ସିଲେଇଟା ହେଇଥିଲା ସେଇଠି ଆଗେ ବାଜି ଯାଇଛି, ଏଠି ଟିକେ ଏଇଠି ମାଡ଼ ହେଇଯାଇଛି। ତ ଏମିତି ଆଗା କରୁଛି, କ'ଣ କରିବି ମୁଁ? ସିଲେଇ ଥିଲା ସେଥିରେ ଯେ ମା ମଙ୍ଗଳାଙ୍କର ଆଶୀର୍ବାଦରୁ କିନ୍ତୁ ମାତ୍ର ସିଲେଇ ଥିଲା, ସିଲେଇ ଖୋଲିଦେଲା ଘରକୁ ଆଇଲା ବେଳକୁ। ମାତ୍ର ଯାହା ବି ହଉ, ଆମ ସୋନୁ ଧନକୁ ବହୁତ ବହୁତ ଧନ୍ୟବାଦ। ସେ କହିଲେ, ଦିଦି, ଆଉ ଥରେ ସିଲେଇବାକୁ ଯିବ ବୋଲେ ମୁଁ ମୋ ନିଶ୍ୱାସରେ ଆଉ ମାନେ ମୋ ନିଶ୍ୱାସ ରହିଲାନି, ଆଉ ନେବିନି ମେଡ଼ିକାଲକୁ। ଖାଲି ମା ଲୋ, ତୁ କିନ୍ତୁ ମୋ ପିଲାର ପାଟି ଜଲ୍ଦି ଭଲ କରିଦେଲେ। ଏତେ ଯାକ ମାଡ଼ ହେଇଛି, କ'ଣ କରିବି? ମୋ ନିଶ୍ୱାସରେ ନିଶ୍ୱାସ ନାହିଁ। ଗୋଟେ ବୋଲି ମୋର ଛୁଆ ଯେ ମୁଁ ତାକୁ ଯେତେ ସେବା କରିକି ରଖୁଛି। ଏତେ ମୋତେ କଷ୍ଟ ଲାଗୁଛି ପିଲାଟାର କ'ଣ ମାଡ଼ ହେଲା ବେଳକୁ। ମୁଁ ବୋଲି କ'ଣ, ସବୁ ମାଆମାନଙ୍କୁ କଷ୍ଟ ଲାଗେ। ଖାଲି ପଡ଼ିକିରି ପାଟି ପଡ଼ୁଛି। ଗୋଟେ ଥର ମୁଣ୍ଡ ଫାଟିଥିଲା, ସିଲେଇ ପଡ଼ିଥିଲା, ସିଲେଇ ପକେଇବାକୁ କହୁଥିଲେ, ତାପରେ ଅଠା ଦେଲେ, ତାପରେ ଏବେ ଆଉଥରେ ପାଟିରେ ଗୋଟେ ଥର ପଡ଼ିଥିଲା। ଏମିତି ଖାଲି ପଡ଼ିବା ନିମନ୍ତେ ବୋଲି ଏକା ମୋ ମୁଣ୍ଡ ବେଶୀ ଖରାପ ହେଉଛି। କେବେ ଟିକେ ଶୁଣୁଛି କି ହେଲେ ପଡ଼ିଲେ କିଛି ଟିକେ ସିଏ ତାକୁ କିଛି ଲାଗୁନି, ପିଲା ଲୋକ ବୋଲି ପଡ଼ୁଛି ଉଠୁଛି, ହଁ ପିଲା ଲୋକ ପଡ଼ି ଉଠିବ, ଏ ଲୋକକୁ ତ କଷ୍ଟ ଲାଗୁଛି ନା। କ'ଣ କରିବି? ଯେତିକି ମନ୍ଦା ଲଗାଇଥିଲା ସବୁ ଗଛକୁ ଗଲା ଉପୁଡ଼େଇ ଦେଲା। କେମିତି ମା ମଙ୍ଗଳା ଟିକେ ଶାନ୍ତ କରିବେ, ଟିକେ ଜାଣିବ ମୋତେ ମାଡ଼ ହେଉଛି, କାଟୁଛି, ମୋତେ କଷ୍ଟ ହେଉଛି, ମୁଁ ଏମିତି କରିବିନି, ଏମିତି ଡେଇଁବିନି, ପଡ଼ିବିନି ବୋଲି। ଦେଖୁନାହାନ୍ତି କେମିତି ବସିଛି, ମୁଁ କ'ଣ କରିବି? ସାଇଜରେ ବନ୍ଦ କରେ ରୁଦ୍ର। ରହିଲା ଏମିତି ଦେଖାଯାଉଛି। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ଖାଲି ମୋ ପୁଅକୁ ବ୍ଲେସ୍ କରୁଥାନ୍ତୁ। ଆଉ ଛୋଟ ଛୁଆ, ଭଗବାନ ସହ ଭଗବାନ ଅଛନ୍ତି ତା ଦେହରେ। ଆଉ ସେ ଭଗବାନ ମୋ ମା ମଙ୍ଗଳା ଉପରେ ଏକ ଭରସା, ଆଉ ସେ ହିଁ ରକ୍ଷା କରନ୍ତୁ। ଖାଲି କ'ଣ କରିବି? ଟିକେ ଟିକେ ମାଡ଼ ହେଲେ କ'ଣ କିଛି ନାହିଁ, ପିଲା ଲୋକ ମାଡ଼ ହେବ। ଦୁଇ ଦୁଇ ଥର ଅଲରେଡ଼ି ମାନେ ବହୁତ ଜୋରରେ ମାଡ଼ କରିଦେଇଛି ନା, ସେଇଟା ମୋ ମୁଣ୍ଡରେ ପଶିଯାଇଛି ନା, ସେଥିପାଇଁ ଖାଲି ମୋତେ ଟେନସନ୍ ଲାଗୁଛି। ସବୁଦିନ କିଛି ନା କିଛି କଷ୍ଟ, ସବୁଦିନ କିଛି ନା କିଛି କଷ୍ଟ। ଏପଟେ ଦାନ୍ତ ପେନ୍ ହେଉଛି ମୋର କଷ୍ଟ, କ'ଣ କରିବି? ହଉ ଚାଲନ୍ତୁ ସାଙ୍ଗମାନେ, ଗୁଲୁକୁ ଯାଉଛି ଭାତ ଖୁଆଇବି, ଶୋଇବି। ସେଠି ଯଦି ଶୋଇଲା ବେଳେ ତ ଭଲ କଥା, ନହେଲେ ନାହିଁ। ଆଉ ଖୋଳେଇବି ଟିକେ ଯଦି ଶୋଇବ, ତାପରେ ଟିକେ ଲାଇଭ୍ ଅନ୍ କରିବି, ନହେଲେ ଲାଇଭ୍ ବି ଆଜି ଯାଇନି, ସେଥିପାଇଁ କି ପୁଅଟାକୁ ଦେଖିବି ନା ମୁଁ କ'ଣ କରିବି, ଯାଇନି, ଦେଖିବା। ହଉ ଚାଲନ୍ତୁ। ମାନେ 3ଟା ପାଖାପାଖି ହେଇଗଲା। ମୁଁ ଗୁଲୁ ଏଇଠି ବସିବା ଭିତରେ ମୁଁ କପଡ଼ା ପତ୍ର ଟିକେ ଲୁଗା ସଫା କରିବାର ଥିଲା, ଟିକେ ସଫା କରିନି। ସଫା କରିକିରି ଦେଖନ୍ତୁ, ଟିକେ ଲୁଗା ସଫା କରିବାର ଥିଲା, ଟିକେ ସଫା କଲି। ତାପରେ ଗୁଲୁ ମାମାକୁ ଟିକେ ଭାତ ଖୁଆଇଦେଲି। ତାପରେ ଯିବା ଠାକୁରଙ୍କର ବାସନ ଫାସନ ସବୁ କାଢ଼ିକି ସଫା ହେବ। ଆଉ ଟିକେ ମୋ ଗୁଲୁର ପ୍ୟାଣ୍ଟ ସାର୍ଟ ଟିକେ ଚିରି ଯାଇଛି, ମୋର ବି ଟିକେ ସିଲେଇବା ପାଇଁ ଅଛି, ଟିକେ ସିଲେଇବି। ତା ସହିତ ସମସ୍ତଙ୍କ ସାଙ୍ଗରେ ଟିକେ କଥା ହେବି ଲାଇଭ୍ରେ। ଗୁଲୁ ତ ସେଠି ବସିଛି, ଆଉ ମୁଁ ଲାଇଭ୍କୁ ଆସିଲା ମାନେ ତ ମୋ ଗୁଲୁ କହିବ କି ମାମା ମାମା ମାମା, ଏଠି କ'ଣ ଲଗେଇ ଦେଇଛି ମୋର। ତ ଏମିତି ହିଁ ହେବ। ଚାଲନ୍ତୁ ଟିକେ ସିଲେଇବା, ଡବଲ୍ ସିଲେଇ ଟିକେ କରିବାର ଅଛି, ହଁ ଟିକେ ସିଲେଇବା। ଆଉ ଏମିତି ତ ଆମର ଜୀବନ, ଆମର ତ ଲାଇଫ୍। ଆଉ ତାପରେ ଆଜି ପୁଣି ଗୋଟେ କାମ, ଗାଡ଼ି କାମ ପୁଣି ଅଛି, ମାନେ ଫିଟନେସ୍ ଅଛି, ସେଥିପାଇଁ ବୋଲି ଗାଡ଼ି ତ ଏତିକି ଟିକେ କ'ଣ ହେଲେ ମଧ୍ୟ ଫେରେଇ ଦେଉଛନ୍ତି। ତ ସେଥିପାଇଁ ବୋଲି ଗାଡ଼ିର କ'ଣ ମୋବିଲ ଚେଞ୍ଜ ହେବ, ତାପରେ ଗାଡ଼ିର କ'ଣ କ'ଣ ହେବ, ଆଜି କ'ଣ ବ୍ରେକ୍ ସୁ ଚେଞ୍ଜ ହେବ, କ'ଣ କରିକି ଆଉଥରେ ପୁଣି 4000 ଦରକାର। ତ ଗାଡ଼ିରୁ ତ ଆମେ ଚଳୁଛୁ ନା, ଯାହା ବି ହେଲେ ଗାଡ଼ିର କାମ ଆଗୁଆ କରିବା ଦରକାର, କାହିଁକିନା ସିଏ ଆମ ପେଟକୁ ପୋଷଣ ଦେଉଛି, ଆମ ପେଟକୁ ଖାଇବାକୁ, ସେ ଗାଡ଼ି ଯୋଗୁଁ ହିଁ ଆମେ ଚଳୁଛୁ। ମା ମଙ୍ଗଳାଙ୍କର ଆଶୀର୍ବାଦ ଆଉ ସେମିତି ଭଲ କାମ ହଉ। ଦାନ୍ତଟା ପେନ୍ ହେଉଛି, କ'ଣ କରିବି? ଦାନ୍ତଟା ପେନ୍ ହେଉଛି ବୋଲି ଦାନ୍ତ ଔଷଧ ଖାଇବି। ଜିରୋଡଲ୍ SP ଆଉ କ୍ଲାଭା ଖାଇଲେ ଭଲ ହେଇଯାଉଛି 4-5 ଦିନ। ଆଉ ଥରେ ବାଜିଗଲା, ଆଉ ଥରେ ପେନ୍ ହେଉଛି। କ'ଣ କରିବି? ଏତେ ମେଡ଼ିସିନ ଖାଇବି ନା ଫିଲିଂ କରିବି? ଫିଲିଂ କଲା ବେଳକୁ 7-8 ହଜାର ଟଙ୍କା ଦରକାର। କ'ଣ ମୋ ମୁଣ୍ଡ ଏମିତି ହିଁ କାମ ଦେଉନି। ଚାଲନ୍ତୁ, ସବୁ ଭାବିଲା ବେଳକୁ କ'ଣ ମୁଁ ଟିକେ କଥା ହେଇକିରି ମାଇଣ୍ଡଟା କୁଆଡ଼େ କ'ଣ କରିବି। ତ ଚାଲନ୍ତୁ, ରହୁଛି। ଏବେ ମୁଁ ଗୁଲୁ ଟିକେ ବସିଛି, ମୁଁ ଟିକେ କଥା ହେବି, ତା ଭିତରେ ଟିକେ ସିଲେଇବି, ସିଲେଇ ସିଲେଇ କଥା ହେଇଯିବି ଟିକେ। ଆଉ କାହିଁକିନା କଷ୍ଟ ତ ଟିକେ କରୁଛି ନା। ଆଉ ସମସ୍ତ ସାଙ୍ଗରେ ଟିକେ କଥା ହେଲେ ସମସ୍ତଙ୍କର ସପୋର୍ଟ ଦରକାର। ସପୋର୍ଟ ମିଳିଲେ ମୋତେ ବି ଖୁସି ଲାଗିବ। ତ ଚାଲନ୍ତୁ ଟିକେ ଯିବା। ମାନେ ଶୁଭ ସନ୍ଧ୍ୟା। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସବୁବେଳେ ଭଲରେ ରୁହନ୍ତୁ। ସନ୍ଧ୍ୟା ତ ଦେଇନି ଏବେ, ସନ୍ଧ୍ୟା ଟାଇମ୍ ଆଉ ଟିକେ ଗଲେ ହେବ। ତ ମୁଁ ଘର ଦ୍ୱାର ଝାଡ଼ୁ କରିକିରି ତାପରେ ମୋ ଗୁଲୁ ଶୋଇଥିଲା, ମୁଁ ଟିକେ ଲାଇଭ୍କୁ ଗଲି ଆଉ ସବୁ ଭାଇ ଭଉଣୀମାନଙ୍କର ସପୋର୍ଟ ପାଇଲି। So thank you so much ସମସ୍ତଙ୍କୁ। ଓ ମାମା।
ମୋବାଇଲ।
ମୋବାଇଲ ଦେ କହିଲାନି, ଦେଖୁଛନ୍ତି ତ ଟିକେ ଦୁଇ ଚାପଡ଼ା ବାଡ଼େଇ ଦେଇଥିଲି ବୋଲି ମୋତେ ବି କଷ୍ଟ ଲାଗୁଥିଲା, କାହିଁକିନା ସେ ଦୁଷ୍ଟ ମାନେ ଦୁଷ୍ଟ, ପ୍ରବଳ ଦୁଷ୍ଟ ହେଉଛି। ଆଉ କ'ଣ କରିବି ଦେଖନ୍ତୁ, ଟିକେ ବି ଟିକେ ଯଦି ନ ବୁଝେଇବି ତାହେଲେ କ'ଣ କରିବି? କିନ୍ତୁ ସମସ୍ତେ ମୋତେ ଗାଳି ଦେଲେ ଲାଇଭ୍ରେ ମୋ ଭାଇ ଭଉଣୀ। ହଁ, ମୁଁ ଦେବି ଦେବି ରହ। ତ କ'ଣ ବା କରିପାରିବି? ମୋତେ ସମସ୍ତେ ଏତେ ସାରା ମୋ ପିଲାକୁ ଭଲ ପାଇବା ଦେଉଛନ୍ତି। So thank you so much ସମସ୍ତଙ୍କୁ। ଖାଲି ଏତିକି, ସିଏ ତ ମାନେ ମୋର ତ ଇଏ ଗୋଟେ ଏକେର ବଳା କୁଳନନ୍ଦନ, ଆଉ ତାରି ପାଇଁକି ମୁଁ ତ କଷ୍ଟ କରୁଛି ନା। ଆଉ କେଉଁ ମା କି ଚାହିଁବ କି ତା ଛୁଆକୁ ବାଡ଼େଇବା ପାଇଁକି? କି ଗୋଟେ ଚାପଡ଼ା ବି ବାଡ଼େଇ ଦେଲେ ନାହିଁ, ମଣିଷକୁ ବହୁତ କଷ୍ଟ ହେଉଛି। ଆଉ ସବୁଠୁ ବଡ଼ କଥା ହେଲା କି ସେ ବେଶୀ ମୁଣ୍ଡ ବାଡ଼େଇବା ଯୋଗୁଁ ମୋତେ ବେଶୀ କଷ୍ଟ ହେଉଛି। ତ ନିଜ ଲୋକମାନେ ତ ଗୋଟେ ଦିନକ ପାଇଁ ବୋଲି ମୋ ପିଲାକୁ ପଚାରିଲେନି ଆଟଲିଷ୍ଟ କେମିତି ଅଛି। କିନ୍ତୁ ମୋର ୟୁଟ୍ୟୁବରେ ଆଜି ଯେତେ ଜଣଙ୍କୁ ବି ମୋର ଫ୍ରେଣ୍ଡ ଅଛନ୍ତି, ଯେତେ ଜଣ ବି ମୋତେ ସପୋର୍ଟ କରୁଛନ୍ତି, ଯେତେ ଜଣ ମୋତେ ବହୁତ ଭଲ ପାଇବା ଦେଉଛନ୍ତି, ସେତେ ଜଣ ମୋ ପୁଅକୁ ପଚାରୁଛନ୍ତି। ସେଥିପାଇଁ ବୋଲି thank you so much ସମସ୍ତଙ୍କୁ, thank you so much. ଆପଣମାନଙ୍କର ସେମିତି ଭଲ ପାଇବା ଥାଉ, ବ୍ଲେସ୍ ଥାଉ। ମୁଁ ତ ଦୁଃଖିନୀ କିଏ ଗୋଟେ, ମୁଁ ତ ଗୋଟେ ଦେଖୁନି, ସୁଖ ଦୁଃଖ ଟିକେ ବାଣ୍ଟି ଦେଉଛି, ଯେଉଁଟା ରଖି ନ ପାରୁଛି ସେଇଟା କହିଦେଉଛି। ଆଉ ଆଖିରୁ ମାନେ କଷ୍ଟ କଥା ଆସିଲା ମାନେ ଯେତେ ଚାହୁଁଛି ଆଖିରୁ ଲୁହକୁ ରଖିଦେବି ଚାପିକିରି, କିନ୍ତୁ ରଖିପାରୁନି, କାହିଁକିନା ସେତିକି କଷ୍ଟ ଦେଇଛନ୍ତି ମୋତେ ନିଜ ଲୋକମାନେ। ଆଉ ମୁଁ ଖାଲି ମା ମଙ୍ଗଳାଙ୍କର ଆଶ୍ରୟରେ ଅଛି। ଆଉ ଯେଉଁମାନେ ଆସିକିରି ବି ଖରାପ କମେଣ୍ଟ ଦେଉଛ ନା, ଟିକେ ସୁଧୁରି ଯାଉ। କେତେ କଷ୍ଟରେ ଆମେ ଲାଇଭ୍ କରୁଛୁ, କେତେ କଷ୍ଟରେ ଟିକେ ଭିଡ଼ିଓ କରୁଛୁ, କିଛି ଗୋଟେ ସକ୍ସେସ୍ର ଆଶା ଦେଖିବା ପାଇଁକି କେତେ କଷ୍ଟରେ କରୁଛନ୍ତି ସମସ୍ତେ। କିଛି କାହାର ପରିସ୍ଥିତିରେ ପଡ଼ିକିରି ଲାଇଭ୍କୁ ଆସୁଥିବେ, ଭିଡ଼ିଓ ବନଉଥିବେ। ଆମକୁ ତ କିଏ ପେଟ, ଯେଉଁମାନେ ବି ଖରାପ କମେଣ୍ଟ ଦେଉଛ, ସେ କିଏ ତ ଆମ ପେଟକୁ ପୋଷି ଦେବନି କି କିଏ ତ ଆମକୁ ଆସିକିରି ଆମର ବାକି ସୁଝି ଦେବନି। ତ କାହିଁକି ପଛରେ ଲାଗିକି କାହାକୁ ଖରାପ କମେଣ୍ଟ ଦେଉଛ? କ'ଣ ମିଳୁଛି? ଏ ଲୁହଟା ଏକା ତୁମକୁ ମିଳୁଛି, ଆଉ କିଛି ନୁହେଁ। ଲୁହଟା ଏକା ମିଳିବ ତୁମକୁ, ଲୁହର ମୂଲ୍ୟ ଏକା ମିଳିବ। ସୁଧୁରି ଯାଅ, ଯଦି ପାରିବ ସପୋର୍ଟ କର। ଏମିତି କାହିଁକି ହଇରାଣ କରୁଛ କାହାକୁ? ଖାଲି ମୋ ପୁଅ ପାଇଁ ବୋଲି ଟିକେ କାମ କରି ଯାଇପାରୁନି ବୋଲି ମୁଁ ଆଜି ଟିକେ କଷ୍ଟ କରୁଛି। କାହା ପାଇଁ ସବୁ ଯେତେ ଜଣ ବି ଖୋଲିଛନ୍ତି କଷ୍ଟ କରୁଛନ୍ତି, ତ ସମସ୍ତଙ୍କୁ ସପୋର୍ଟ କର। ତ thank you so much. କାହିଁକିନା ମୁଁ ଟିକେ ଦୁଇ ଚାପଡ଼ା ବାଡ଼େଇ ଦେଇଥିଲି ବୋଲି ପାଟି ପଟେଇଲା। ତାପରେ ମୁଁ ଯେମିତି ସେ ଶୋଇଲା, ଟିକେ ସିଲେଇବା ପାଇଁକି ଗଲି। ଯେମିତି ମୁଁ ସିଲେଇବା ପାଇଁକି ଟିକେ ଗଲି, ମସିନରେ ଡାଇରେକ୍ଟ ମୁଁ ଟିକେ ବି ସିଲେଇ ପାରିଲିନି। ମସିନଟା କାଢ଼ିଲି ଯେମିତି, ସେ ଯାଇକି ହାତ ମାରିଲା ଚକାରେ। ଚକାରେ ହାତ ମାରିଲା ତ ହାତଟା ମାନେ କ'ଣ ସବୁବେଳେ ଏମିତି ହବୁ, ତୁ ମୋବାଇଲଟା ଦେଖିକି ବସିଥିଲୁ। ମୁଁ ଯେମିତି ମସିନଟା କାଢ଼ିଲି, ସେମିତି ଗଲା ଚକାରେ ହାତ ପୁରେଇଲା। ତ ରାଗ ଲାଗିଲା ମୋତେ, ଦୁଇ ଚାପଡ଼ା ବାଡ଼େଇ ଦେଲି ସିନା, ମୋତେ ମାତ୍ର ବହୁତ କଷ୍ଟ ହେଉଥିଲା, କାହିଁକିନା ତାକୁ ବାଡ଼େଇ ସମସ୍ତେ ଏଇମାନେ ଦେଖୁଛନ୍ତି ମୋ ପୁଅକୁ, ଆଉ ସମସ୍ତେ ଏମାନେ ଦେଖିଛନ୍ତି। ତାଗିଦ ଟିକେ କରିଦେଉଛି, ଟିକେ ଡରଉଛି ସିନା, ମୋତେ ସତରେ ଲାଗୁଛି ଏମିତି ମୋ ପିଲାକୁ ଚାପଡ଼ାରେ ବାଡ଼େଇ ଦେଲି ନା, ମୋତେ ବହୁତ କଷ୍ଟ ହେଉଛି। ହେ ମା ମଙ୍ଗଳା, ଖାଲି ଏତିକି ଡାକୁଛି, ମୋ ପିଲାକୁ ଶାନ୍ତ କରିକିରି ଭଲରେ ରଖିଥାଉ। ସେ ହିଁ ତ ମୋର ଏ ଜୀବନର ଟୁକୁଡ଼ା, ଏ ଜୀବନର ହାର୍ଟ ସିଏ ହିଁ। ଆପଣମାନଙ୍କର ବି ଭଲ ପାଇବା ଥାଉ। ଆଉ ମୋ ଆଖିରୁ ଲୁହ ଖୁସିରେ ଆସୁଛି କି ଦୁଃଖରେ ଆସୁଛି ଜାଣିନି, କିନ୍ତୁ ସତରେ ମୋ ଭାଇ ଭଉଣୀମାନେ ବହୁତ ଭଲ ପାଇବା ଦେଉଛନ୍ତି। ମୋ ପୁଅକୁ ଏତେ ସାରା ଭଲ ପାଇବା ଦେଉଛନ୍ତି। ମୁଁ ଗୋଟେ ଚାପଡ଼ା ବାଡ଼େଇଲେ ମୋତେ ସମସ୍ତେ କହୁଛନ୍ତି କାହିଁକି ବାଡ଼େଇଲ, ସମସ୍ତେ ମୋ ଉପରେ ରାଗୁଛନ୍ତି। ସେମିତି ମୋ ପୁଅ ପ୍ରତି ଭଲ ପାଇବା ଥାଉ ସମସ୍ତଙ୍କର। ଆଜି ଏତେ ସାରା ମୋ ଭାଇ ଭଉଣୀମାନେ ସମସ୍ତେ କହିଲେ କାହିଁକି ବାଡ଼େଇଲ ପୁଅକୁ, କମି ଚାପଡ଼ାଟି ବାଡ଼େଇଲ, କ'ଣ ପାଇଁକି ବାଡ଼େଇଲ, ସେ ଦୁଷ୍ଟ ହେବା ସେମିତି ତ ଟିକେ ଗୋଟେ ଚାପଡ଼ା ଦୁଇ ଚାପଡ଼ା ନ ବାଡ଼େଇଲେ ନ ଡରେଇଲେ ମଧ୍ୟ ସେ କାଲିକି ସ୍କୁଲ ଯିବ ନା। ଏଇଠି ତ ଆମେ ମା ମଣିଷ ଗୋଟେ ଚାପଡ଼ା ବାଡ଼େଇଦେଲେ ଆଉଁସ ଅଣ୍ଡାଳିକିରି ରଖିଦେବା। ବାହାର ଜାଗାକୁ ଗଲେ କିଏ ବାଡ଼େଇ ଦେବ କି କ'ଣ କି ପିଲାକୁ କିଏ କହିପାରିବ ନା କ'ଣ? ସିଏ ସବୁକିଛି ମୋ ମା ମଙ୍ଗଳାଙ୍କର ଆଶ୍ରୟରେ ଛାଡ଼ି ଦେଇଛି। କେମିତି କେଉଁଠି ସ୍କୁଲ ଯିବ, ଭଲରେ କେମିତି ରହିବ, ତାକୁ ଖାଲି ସେ ଶାନ୍ତ କରିବ ମୋ ମା। ଆଉ କ'ଣ କହୁଛନ୍ତି? ତ ଚାଲନ୍ତୁ ସାଙ୍ଗମାନେ, ଗୁଲୁକୁ ଭାତ ଟିକେ ଖୁଆଇଲି, ଠାକୁର ବାସନ ସବୁ ଅଛି, ମାଜାମୁଜି କରିବି। ତାପରେ ଏମିତି ତ ଆମ ଲାଇଫ୍ ଏମିତି, ଜଣା ନାହିଁ ଏ ଭଡ଼ା ଘରୁ କେଉଁ ଦିନ ତ୍ରାହି ମିଳିବ ଆଉ ନିଜର ଘର ଟିକେ ହବୁ। ନିଜର ଘର ଟିକେ ହେଲା ପରେ ମୋ ପିଲାକୁ ଧରିକି ଆଟଲିଷ୍ଟ ଛୋଟିଆ ଗୋଟେ ବଖରା ହଉ, ଏମିତି ଟିଣ ଖଣ୍ଡେ ହଉ, ଶାନ୍ତିରେ ମୁଣ୍ଡ ଗୁଞ୍ଜିକି ରହିପାରିବି। ଆଉ ବାକି ତ ହେଇଛି ଦୁନିଆ ବାକି, କିନ୍ତୁ ଭଗବାନଙ୍କ ଉପରେ ଭରସା ଅଛି, ସେ ନିଶ୍ଚିନ୍ତ ମୋ ମା ମଙ୍ଗଳା ନିଶ୍ଚିନ୍ତ ଆଗକୁ ସକ୍ସେସ୍ କରେଇବେ ଆଉ ନିଶ୍ଚିନ୍ତ କିଛି ଗୋଟେ ସକ୍ସେସ୍ କରେଇକି ଆଗକୁ ନେବେ। ଆପଣମାନଙ୍କର ବି ଭଲ ପାଇବା ଥାଉ। ଏଇ ପ୍ରକାର ଟିକେ ଦୁଃଖ ଲାଗୁଛି, କାହିଁକିନା ନିଜ ଛୁଆ ପାଇଁକି ନିଜେ ନିଜ ମା ବାପା ସବୁ କଷ୍ଟ ସହିଯିବେ। ଆଉ ଯାହା ବି ହେଇଥାଉ, ଚାପୁଡ଼ାରେ ଦୁଇ ଚାରିଟା ବାଡ଼େଇଲେ ବି ବହୁତ କଷ୍ଟ ହେବ। ତ ସାଙ୍ଗମାନେ, ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସେମିତି ଭଲ ପାଇବା ଥାଉ, ସେମିତି ବ୍ଲେସ୍ ଦେଉଥାଉ ମୋ ପୁଅକୁ। ତ ଚାଲନ୍ତୁ ସାଙ୍ଗମାନେ ଯିବା, ମୁଁ ଯିବି ସନ୍ଧ୍ୟା ଦେବି, ଠାକୁର ବାସନ ମାଜିବି, ତାପରେ ବ୍ଲଗ୍କୁ ଏଣ୍ଡ କରିବି। ଗୁଲୁ ବାବା ଆସିଲା ପରେ ରହୁଛି। ମୁଁ ଗୁଲୁ ସବୁ ଫୋପାଡ଼ା ଫୋପାଡ଼ି କରିଥିଲା, ସବୁ ଚଉଦା ଚଉଦି କରିଦେଲି। ଆଉ ଗୁଲୁ ବାବା ଏବେ ପଳେଇ ଆସିଲେଣି। ତ ଗୁଲୁ ବାବା ଆସିଲେଣି ହେରି, ଖାଲି କହୁଛି ବାବା ମୋତେ ଚକୋଲେଟ୍ ଦେ, ମାମା ମୋତେ ଚକୋଲେଟ୍ ଦେ, ମୋତେ ମାମା ଚକୋଲେଟ୍ ଦେ।
ଦିଅ।
ତ ଚାଲନ୍ତୁ ସାଙ୍ଗମାନେ, କହୁଛି ମଶା ଆଇବ ହରି କବାଟ ଦେଇଦେଉନ, ମଶା ଆଇବ ହରି କବାଟ ଦେଇଦିଅ। ହଁ ଚାଲନ୍ତୁ, ଖାଲି ଚକୋଲେଟ୍ ଖାଇଲେ ଦାନ୍ତ ପକଡ଼ା ହେବ। ମୋ ଦାନ୍ତ ଏବେ କେମିତି କାଟୁଛି।
ନେ।
ମେଡ଼ିସିନ ଆଣିଲ କି?
ହଁ, ନେ।
ଚିନି ଆଉ ଜାଇ ଆଣା ହେଲା ଖାଲି, ଆଉ ମୋ ପାଇଁ ମେଡ଼ିସିନ ଆଣା ହେଲା।
ନେ। ଲାଇଟ୍ଟା ଲଗଉନ।
କେଉଁ ମେଡ଼ିସିନ କାହିଁ ମୋର?
ଯାଉଛି କାଢ଼େ। ଆମର ସବୁ ଅଛି ଟ୍ୟାବଲେଟ୍ ସବୁ ଆଣିଲି, DSR ସେଇଟା ଅଛି, ଏଇଟା ମୁଁ ହେଲେ ଦେଖିକି ଆଣିଲି।
ହେ ଦେଖନ୍ତୁ ମେଡ଼ିସିନ ଦାନ୍ତ ପାଇଁ ପୁଣି ଥରେ ମେଡ଼ିସିନ ଆଣା ହେଲା।
ଗ୍ୟାସ୍ ଟ୍ୟାବଲେଟ୍।
ମତେ ଦେଇଉଛି ଚାଉଳ।
ଦାନ୍ତ ପାଇଁ ପୁଣି ମେଡ଼ିସିନ ଆଣା ହେଲା।
ନେ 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 ବାବା ନେ। ନିଅ ଖାଇଦବ।
DSR ଓଟା ଏଇଟା କ'ଣ? DSR ଏଇଟା କ'ଣ?
କୋଉଟା?
ଏଇଟା DSR କ'ଣ?
ଏଇଟା ଗ୍ୟାସ୍ ଟ୍ୟାବଲେଟ୍ DSR।
ଏଇଟା କ'ଣ ଦେଇଛି?
ଜିରୋଡାଲ SP କ୍ଲାଭମ୍ 725।
ଓହୋ, ହେଲା।
ଆଉ ଗୋଟେ ଗ୍ୟାସ୍ ଖାଇଦିଅ ଆଗ।
ହୁଁ, ଖାଇଦେବା। କୋଉଟା ଯେ ଦେଇଦେଲ?
DSR।
DSR ତ, ହଁ ଦେଇଦିଅ ଦେଇଦିଅ।
ଏଇଠି ଦୁଇଟା ଭରି କର, ଏଠି ଭଲ।
ହେଲା, DSR tablet ଦେଖିଲେ, ଦାନ୍ତ କାଟୁଛି ବୋଲି ମେଡ଼ିସିନ ଆଣି ବାଧ୍ୟ କହିଲି।
ପାଣି ଉଷୁମ ଅଛି।
ହଁ, ଉଷୁମ ଅଛି ପାଣି ହେଇଛି, ସେଇଟା ବା ଉଷୁମ ଅଛି, ଏଇଟା ବା ଉଷୁମ ଅଛି, ପାଣି ଫୁଟେଇଛି ତଳ ଡେକିଚଟା। ଦାନ୍ତ କାଟୁଛି ଆଉ ମେଡ଼ିସିନ ଖାଇବାକୁ ବାଧ୍ୟ। କଷ୍ଟ କଷ୍ଟ, ଖାଲି ମେଡ଼ିସିନ ଖାଇ ଖାଇ ରଜ ହେଇଗଲିଣି। ତ ସାଙ୍ଗମାନେ ଚାଲନ୍ତୁ, ଗୁଲୁ ବାବା ଆସିଲେ ମୁଁ ଠାକୁର ବାସନ ସବୁ ମାଜାମୁଜି କରିଦେଇଛି, ଚୁଲି ଫୁଲି ଚିକଣା ଧୋଇ ଦେଇଛି, ସବୁ କାମ କରିଦେଇଛି। ପାଣି ଲାଗିବ ବୋଲି ଆଉ ବେଶୀ କାଟୁଛି। ପାଣି ଲାଗିନି ବୋଲି କାଟୁଛି ନାହିଁ, ପାଣି ଲାଗିନି ବୋଲି କାଟୁନି ଯେ ମୁଁ ତ 2 ଦିନ ହେଲାଣି କାଟୁଛି।
ପାଣି ନାଗିରିଆ କାଟୁଛି।
ଭାବିଲି ଭଲ ହେଇଯିବ, ଭଲ ହେଇଯିବ, ଟିକେ ଟିକେ କାଟୁଛି ବେଶୀ, ମାନେ ଦାନ୍ତ କାଟିଲା ତା ଉପରେ ମୁଁ ବେଶୀ ଚିଡ଼ଚିଡ଼ି ହେଉଛି ନା, ସେଥିପାଇଁ ବୋଲି ମୁଁ କହିଲି ମେଡ଼ିସିନ ଆଣ ଖାଇଦିଏ। ମୋତେ କଷ୍ଟ ହେଉଥିବ, ସେ ବେଶୀ ବିଜାର କଲା ବେଳକୁ ମୁଁ ବେଶୀ ତା ଉପରେ ଚିଡ଼ଚିଡ଼ି ହେଉଛି। ବିଚାରା ପିଲାଟା ଉପରେ ରାଗ ସୁଝେଇ ଦେଲେ କ'ଣ ହେବ, ସେଥିପାଇଁ ବୋଲି ବାଧ୍ୟ ହେଇ ମେଡ଼ିସିନ ଖାଇକି ଆଣିଲି।
ତୁ ବାଜା ବିଆ।
ତ ସାଙ୍ଗମାନେ ଗୁଡ୍ ନାଇଟ୍, ଟାଟା। ମୋ ଗୁଲୁ ମାମା ଟିକେ ଦେଖନ୍ତୁ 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 କେମିତି ହେଉଛି ଦେଖନ୍ତୁ। ରାତି 9ଟା ଅଧେ ହେଲାଣି। ସେ ମୁଁ କପଡ଼ା ପତ୍ର ସେତିକି ଚଉଦି, ଯେତେ ଥର ମୁଁ ଚଉଦି ସେ ସେଥର ଭାଙ୍ଗୁଛି, ସେଥର ଫୋପାଡ଼ୁଛି, କ'ଣ କରିବି?
ପକେଇ ପକେଇ।
ତ ସିଏ ଯେଥର ମୁଁ ଚଉଦୁଛି ସେତେ ଥର ଫୋପାଡ଼ୁଛି। ତ ସେଇ ପ୍ରକାର ଆମର ଏମିତି ଆଉ ଟିକେ ଆପଣମାନେ ସପୋର୍ଟ କରିବେ। ଆଉ ମୋ ଗୁଲୁ ମାମା ପାଇଁ ତ ଏଇଠି ବହି ଆଣି ଦେଇଛି, ଗଦେଇ ଦେଇଛି, ହିନ୍ଦୀ ଶିଖିବା ପାଇଁ, ଓଡ଼ିଆ ଶିଖିବା ପାଇଁ ସବୁ ବହି ଆଣି ଗଦେଇ ଦେଇଛି, ମାତ୍ର ତାର ମନେ ରହିଯାଉଛି ଭଲ ମୋ ପିଲାର। ତ ଚାଲନ୍ତୁ, ଆପଣମାନଙ୍କର ସପୋର୍ଟ ଥାଉ, ମା ମଙ୍ଗଳାଙ୍କର ଆଶୀର୍ବାଦରୁ କେମିତି ମୋ ପିଲାକୁ ଭଲ ମଣିଷଟି କରନ୍ତୁ, ରକ୍ଷା କରନ୍ତୁ, ସାହାଯ୍ୟ ହୁଅନ୍ତୁ। ହେ ମା ମଙ୍ଗଳମୟୀ, ସମସ୍ତଙ୍କୁ ଭଲରେ ରଖେ ଆଉ ସବୁବେଳେ ସବୁ ଭିତରୁ ଉଦ୍ଧାର କରିଥା।
କୁଆ ଅଛି ହାତ ଛାଇ
ଟାଟା, ଗୁଡ୍ ନାଇଟ୍, ଆଉ ଦେଖା ନୂଆ ବ୍ଲଗ୍ରେ। Thank you so much.
ଆଉ।